ତ ଆଜି ଏତେ ଦିନ ପରେ ପୁଣି ଥରେ ସ୍କେଟ୍ ସୁଜ୍ ପ୍ରାକ୍ଟିସ୍ କରିବା ପାଇଁ ଆସିଯାଇଛି। ଆମେ ପୁଣି ନୂଆପାଟଣା ରୋଡ଼ରେ ସ୍କେଟ୍ ସୁଜ୍ ପ୍ରାକ୍ଟିସ୍ କରିବାକୁ ଆସିଛୁ। ଆଉ ତିନି ଜଣ ବର୍ତ୍ତମାନ ଆସିଛନ୍ତି, କିନ୍ତୁ ମୋତେ ହାଲିଆ ଲାଗିଲାଣି। ଚିକିମିକି ତୋର କଳି ଆଖି, କଇଁ ଫୁଲ କଇଁ ଫୁଲ ମାଇଲା ରେ, ତୋ ହସା ଗୋଲାପ କଢ଼ି ଏ ତୋତେ ଭାର କରେ ଫିଦା। ଚିକଣ ଚାକଣ। ବର୍ତ୍ତମାନ ସେମାନେ ରିଲ୍ କରୁଛନ୍ତି। ବର୍ତ୍ତମାନ ତାଙ୍କର ରିଲ୍ ଚାଲିଛି, ଆମର ସ୍କେଟ୍ ସୁଜ୍ ପ୍ରାକ୍ଟିସ୍ ଚାଲିଛି। ଆଉ ବର୍ତ୍ତମାନ 2 କିଲୋମିଟର ଯିବାର ଅଛି, ତ 1 କିଲୋମିଟର ହେଇଛି, ଗୋଡ଼ ହାତ ବଥେଇଲାଣି, ଯାଇନି। ତ ଚାଲିଛି, ପୁଣି ଆଉ ଥରେ ବାହାରିଲି। Let's run. ତ ଏମିତି ଆମର ଏଇଟା 3 କିଲୋମିଟର ରୋଡ଼ ଅଛି, ତ ସେଥିପାଇଁ ଯିବା ଆସିବାର କିଛି ଅସୁବିଧା ହେଉନି। କିନ୍ତୁ ମଝିରେ ମଝିରେ ଯେଉଁ ମାଟି ପଡ଼ିକି ବର୍ଷା ଦିନ ପାଇଁ ଟିକେ ଅବାଗିଆ ହେଇଯାଇଛି, ତ ରୋଡ଼ରେ ସେଥିପାଇଁ ଯିବାକୁ ପୁରା ଅସୁବିଧା ହେଉଛି। ଏପଟେ ଦେଖିପାରୁଥିବେ ଉଠାଣି ଗଡ଼ାଣି ଟୋଟାଲ୍ ରୋଡ଼ ଅଛି ନା, ତ ସେଥିପାଇଁ ସ୍କେଟ୍ ସୁଜ୍ର ଯେଉଁଟା ବାଲାନ୍ସିଂ ଅନୁସାରେ ଠିକ୍ ଠାକ୍ ଚାଲୁନି, ଆଉ ୱାନ୍ ସାଇଡ଼୍ ହେଇକି ଅଛି, ତ ସେଥିପାଇଁ ଗୋଟେ ପଟର ଥ୍ରେଡ଼୍ ଖାଇଗଲାଣି ଟିକେ। ହେଲେ ଭିଡ଼ିଓ ରେକର୍ଡ଼ିଂ କରୁଛି ନା, ତ ସେଥିପାଇଁ ସେତେ କ୍ଲାରିଟି ଆସୁନି। କିନ୍ତୁ ଯେଉଁ ସଫ୍ଟୱେୟାରଟା ମୁଁ ୟୁଜ୍ କରୁଛି, ଭିଭୋର ଅରିଜିନାଲ୍ ସଫ୍ଟୱେୟାରଟା, ସେଥିପାଇଁ ଟିକେ କ୍ଲାରିଟି ଦେଖାଯାଉଛି। ଆଉ ଏମିତିରେ ଯେଉଁ ମୁଁ କହୁଥିଲି ନାଇଟ୍ରେ ଦେଖାଯାଉଛି, ପଛପଟଟା ଏଠି ଦେଖିଥିବେ, ପଛପଟଟା ଯେଉଁ ଏମିତି ଦେଖାଯାଉଛି, ପଛପଟା ଯେଉଁ ଏମିତି ଦେଖାଯାଉଛି ପୁରା ସନ୍ଧ୍ୟା ଟାଇମ୍ଟାରେ। ତ ବର୍ତ୍ତମାନ ଏମିତି ହେଇକି ଏମିତି ଟୋଟାଲ୍ ଦେଖାଯାଉଛି। ଆଉ ଏଇଟା ଭିଭୋର ସଫ୍ଟୱେୟାରଟାର ହିଁ ହେଉଛି କମାଲ ହେଉଛି, ନହେଲେ ସନ୍ଧ୍ୟା ତ ଏମିତିରେ ବି ହେଇଗଲାଣି। ଦେଖନ୍ତୁ, ପୁରା ପ୍ରାକ୍ଟିସ୍ କରିକି ଶିର ହେକା ଟାଙ୍କିକି ରହିଲାଣି, ଆଉ ମୁଣ୍ଡ ହେକା ବି ଟିକେ ବଥେଇଲାଣି। ଆମେ ସ୍କେଟ୍ ସୁଜ୍ ପ୍ରାକ୍ଟିସ୍ ସରିଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ଦିଗ ପକାଇ ଦେଇଛି ସ୍କେଟ୍ ସୁଜ୍ର କେମିତି। ଏ ଦିଗ ହେଉଛି ତାର ଆସେସରି ଦିଗ, ମାନେ ସ୍କେଟ୍ ସୁଜ୍, ତାପରେ ହ୍ୟାଣ୍ଡ ସେଫ୍ଟି ଆଉ ନିକ୍ ସେଫ୍ଟି ଆଉ ସୁଜ୍ ଦିଗ ପଡ଼ିଛି। ଆଉ ଏମିତିରେ ଦେଖିପାରୁଥିବେ, ଗୋଡ଼ ହାତ ପୁରା ଧଳା ପଡ଼ିଯାଇଛି ସ୍କେଟ୍ ସୁଜ୍ ଚଲେଇକି। ସେମାନେ ଯାଇଛନ୍ତି ଭିଡ଼ିଓ କରିବା ପାଇଁ, ସେମାନେ ସେପଟକୁ ଯାଇଛନ୍ତି, ତ ମୁଁ ଏବେ ଖାଲି ଏରିଆରେ ଏଠି ବୁଲୁଛି। ସନ୍ଧ୍ୟା ଟାଇମ୍ର ବି ଦେଖିପାରୁଥିବେ କେମିତି ଦେଖାଯାଉଛି ପଛପଟଟା। କିନ୍ତୁ ଭିଭୋର ଫୋନ୍ଟା ୟୁଜ୍ କରିଛି ନା, ତ ସେଥିପାଇଁ ପୁରା କ୍ଲାରିଟି ଅନୁସାରେ ଡେ ଟାଇମ୍ ଭଳିଆ ଦେଖାଯାଉଛି ବି। ପଛପଟଟା ଦେଖାଯାଉଛି, ସୂର୍ଯ୍ୟଟା କେମିତି ଦେଖାଯାଉଛି ପୁରା। ଏଠି ଦେଖିପାରୁଥିବେ ଆପଣ, ପୁରା ସନ୍ଧ୍ୟା ହେଇଗଲାଣି, କିନ୍ତୁ ଏଥିରେ ମାନେ କ୍ଲାରିଟି ଟିକେ ଅଛି, ସେଥିପାଇଁ ପୁରା ଭଲ ଦେଖାଯାଉଛି ଭିଭୋ ଫୋନ୍ରେ। ଆଉ ଏପଟେ ପଛପଟେ ଦେଖିପାରୁଥିବେ ବି, ମାନେ ପୁରା ସୁନ୍ଦର ଦେଖାଯାଉଛି। ତ ବୁଲାବୁଲି କରିବା ପାଇଁ ସନ୍ଧ୍ୟା ଟାଇମ୍ରେ ଭଲ ଲାଗୁଛି। ବର୍ଷେ ପରେ ମୋ ଆକାଉଣ୍ଟ ହେଇଯାଇଛି, ତ ସେଥିପାଇଁ ମୋ ଆକାଉଣ୍ଟରେ ୱାଚ୍ ଟାଇମ୍ ଆଉ ମାନେ ସବସ୍କ୍ରାଇବରଟା ବି କମି କମି ଯାଉଛି। ବର୍ଷେ ପରେ ହେଲା ମାନେ ମୋର 750 ଘଣ୍ଟା ୱାଚ୍ ଟାଇମ୍ ଯାଉଥିଲା, ବର୍ତ୍ତମାନ କମିକି 656 ଘଣ୍ଟା ହେଇଯାଇଛି। ଆଉ ସେଇଟା ବି ବର୍ତ୍ତମାନ ଭ୍ୟୁଜ୍ ବି ସେ ଅନୁସାରେ କମିଯାଉଛି। ଯେମିତିକି ଆର ଥରକ ଟୋଟାଲ୍ 48 ଘଣ୍ଟା ଯାଉଥିଲା, 320 କି 350 ଯାଉଥିଲା, କିନ୍ତୁ ବର୍ତ୍ତମାନ ସେଇଟା 20 30 କି ପଳେଇ ଆସିଛି। ଆଉ ସେ ଅନୁସାରେ ୱାଚ୍ ଟାଇମ୍ଟା ବି କମିଯାଉଛି, କେମିତି କି ଜାଣି ମାନେ ମାଇନସ୍ ହେଇଯାଉଛି। ମୁଁ ଜଣଙ୍କୁ ପଚାରିଥିଲି ଯେ ସେ କହିଲେ ମାନେ ବର୍ଷେ ପରେ ହେଇଗଲା ତମର ୱାଚ୍ ଟାଇମ୍ଟା ସେଇଟା ମାଇନସ୍ ହେଇଯିବ। ଆଉ ସେଥିପାଇଁ ଭିଡ଼ିଓ ଏକା ଟିକେ ଛାଡ଼ି ଦେଇଥିଲି। ଆଉ ମୋର ଯେଉଁ ଷ୍ଟୁଡ଼ିଓଟା ଥିଲା, ସେଇଟା ଟିକେ ମାନେ ଅପ୍ ଡାଉନ୍ ହେଇଯାଇଥିଲା, ଖରାପ ହେଇଯାଇଥିଲା, ତ ସେଥିପାଇଁ ବର୍ତ୍ତମାନ ଆଉ ଥରେ ରିଆରେଞ୍ଜମେଣ୍ଟ କରୁଛି। ସେଇଟା ହେଲା ମାନେ ଟିକେ ଟାଇମ୍ ଲାଗିବ, ପୁଣି ଥରେ ଭିଡ଼ିଓ ପୋଷ୍ଟ ହେବ। ଆଉ ମୁଁ ଯେଉଁ ବର୍ତ୍ତମାନ ମଗେଇଛି ସବୁ ମାଇକ୍ରୋଫୋନ୍ ଏକା ମଗେଇଛି, ସେଇଟା ଆଣିଲା ପରେ ଭିଡ଼ିଓର କ୍ଲାରିଟି ଆଉ ମାନେ ଅଡ଼ିଓର କ୍ଲାରିଟି ଯେଉଁଟା ଅଛି, ସେଇଟା ବି ବଢ଼ିଯିବ, ଭଲ ଲାଗିବ ଆପଣଙ୍କୁ ଶୁଣିବା ପାଇଁ ବି। ବର୍ତ୍ତମାନ ଆମର ସରିଗଲାଣି, ତ ବର୍ତ୍ତମାନ ଯିବା ପାଇଁ ଟାଇମ୍ ହେଲାଣି, କିନ୍ତୁ ଏମାନଙ୍କର ରିଲ୍ ହିଁ ସରୁନି ଏତେବେଳେ ଯାଏଁ। ଏତିକି ତ ସାତ।